ଶାସନ_ବ୍ୟବସ୍ଥାକୁ_ପୁଣି ଶାସକ ଦଳ ବିଧାୟକ ସୌମ୍ୟଙ୍କ ଟାର୍ଗେଟ୍। ଫାଇଭଟି ସଚିବଙ୍କୁ ସିଧା ନିଶାନା। ହେଲିକପ୍ଟରରେ ବୁଲି ଅଭିଯୋଗ ଗ୍ରହଣକୁ କଡ଼ା ସମାଲୋଚନା। ନିଜ ଜନ୍ମଦିନରେ ନିଜ ଖବରକାଗଜରେ ଆମ ଘରର ହାଲଚାଲ ସ୍ତମ୍ଭରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଜନ୍ମଦିନର ଅନୁଚିନ୍ତା ଶୀର୍ଷକ ଲେଖାକୁ ନେଇ ଝଡ଼। ଏଥିରେ ସୌମ୍ୟ ଫାଇଭଟି ସଚିବଙ୍କ ଜିଲ୍ଲା ଗସ୍ତରେ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ ଗ୍ରହଣ ପାଇଁ ଜିଲ୍ଲାପାଳମାନଙ୍କ ସ୍ତରରେ ସୁବିଧା ଓ ବ୍ୟବସ୍ଥା ଥିବାବେଳେ 300 କୋଟି ଟଙ୍କା ଖର୍ଚ୍ଚ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ଏହା ସହିତ ପୁଣି ମନ୍ତ୍ରୀ ବଡ଼ କି ସଚିବ ବଡ଼ ପ୍ରସଙ୍ଗକୁ ମଧ୍ୟ ଉଖାରିଛନ୍ତି। ଏକ ସଭାରେ ଫାଇଭଟି ସଚିବ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ଶୁଣାଇବା ଘଟଣାର ଅବତାରଣା କରି ସେ ପାଞ୍ଚଟି ମ ପ୍ରସଙ୍ଗ ଉଠାଇଛନ୍ତି। ମା, ମାଟି, ମାତୃଭାଷା, ମୋବାଇଲ ଏବଂ ମଦମୁକ୍ତ ଓଡ଼ିଶାର ପାଞ୍ଚଟି ମ କଥାକୁ ସଚିବ ଅତ୍ୟନ୍ତ ଗୁରୁତର ସହକାରେ ଗ୍ରହଣ କରିଥିବାର ଲେଖିଛନ୍ତି ସୌମ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ସଚିବଙ୍କ ଗସ୍ତ ପାଇଁ ମନ୍ତ୍ରୀ ଏବଂ ବିଧାୟକ ବର୍ଷାରେ ଛତା ଧରି ଗାତ ଖୋଳି ଟେଣ୍ଟ ପକାଉଥିବାର କହି କଟାକ୍ଷ ବି କରିଛନ୍ତି। ଏହିପରି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ବିଜ୍ଞାପିତ କରିବା ପଛର କ'ଣ କାରଣ ବୋଲି ପଚାରିଛନ୍ତି, ଯାହାକୁ ନେଇ ତେଜିଛି ଏବେ ରାଜନୀତି। ବିଜେପି ଏବଂ କଂଗ୍ରେସ ସରକାରଙ୍କୁ ଘେରିଥିବା ବେଳେ ବିଜେଡି କହିଛି ଏହା ସୌମ୍ୟଙ୍କର ବ୍ୟକ୍ତିଗତ ମତ। ଅନ୍ୟପଟେ ସୌମ୍ୟରଞ୍ଜନଙ୍କ ସମ୍ପାଦକୀୟ ପରେ ତାଙ୍କୁ ପୂର୍ବ ଭଳି ଟାର୍ଗେଟ୍ କରିଛନ୍ତି ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅନୁଭବ ପଟ୍ଟନାୟକ। ଟ୍ୱିଟ୍ କରି କହିଛନ୍ତି, ସୌମ୍ୟ ଜଣେ କ୍ଷମତାଲୋଭୀ, ବିଧାୟକ ହେବା ପରେ ତାଙ୍କର ଇଚ୍ଛା ସେ ମନ୍ତ୍ରୀ ହେବେ।
ଏହି ପ୍ରଶ୍ନ ଆଗରୁ ଉଠେଇଛି, ବହୁତ ଗୁଞ୍ଜରଣ ବି ସୃଷ୍ଟି ହେଇଛି ଯେ ଆଜ୍ଞା, ମୁଖ୍ୟମନ୍ତ୍ରୀ କିଏ? ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ହେଲିକପ୍ଟରରେ ଯିବା ଶୋଭା ଦଉନି। ଆମେ ସମସ୍ତେ ବହୁତ ସରଳ ଲୋକ, ସହଜ ଲୋକ। ଏଇଟା ଦରିଦ୍ର ରାଜ୍ୟ। ଦରିଦ୍ର ରାଜ୍ୟରେ ଏସବୁ କଲେ ମତେ ଲାଗୁଛି ମହାପ୍ରଭୁ ଜଗନ୍ନାଥଙ୍କୁ ବି ଭଲ ଲାଗିବ ନାହିଁ।
ତାଙ୍କ ପାଖରେ ହିସାବ ଥିବ, କିନ୍ତୁ ପ୍ରଚୁର ଅର୍ଥ ଖର୍ଚ୍ଚ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଲୋକଙ୍କୁ ଗାଡ଼ି ମଟରରେ ବୋହାଯାଉଛି, ବାହାର ଜିଲ୍ଲାରୁ ବି ଅଣାଯାଉଛି। ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ ବସିକିରି ସବୁ ଲୋକ ଯୋଗାଡ଼ କରୁଛନ୍ତି ସ୍ୱାଗତ କରିବା ପାଇଁ ଜଣେ ସଚିବକୁ। ଏଇଟା କ'ଣ ହଉନି? ତ ହେଲିକପ୍ଟର ଖର୍ଚ୍ଚ ହେଉଛି, ଅପର୍ଯ୍ୟାପ୍ତ ଖର୍ଚ୍ଚ ହେଉଛି ରାଜକୋଷ।
ଦେଖନ୍ତୁ, ଏଇଟା ତାଙ୍କ ବ୍ୟକ୍ତିଗତ ମତାମତ ହେଇଥାଇପାରେ। ବିଭିନ୍ନ ପଞ୍ଚାୟତର ଲୋକମାନେ ତାଙ୍କ ଏରିଆରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯେଉଁ ଯାଇଥିଲେ, ନିଜେ ନିଜେ ଆସିଥିଲେ ଲୋକ।
କେବଳ ଫାଇଭଟି ସଚିବ ନୁହନ୍ତି, ନିଜ ଦଳ ବିଜେଡିକୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି ସୌମ୍ୟ। ନବୀନ ବିଜେଡିର ସମ୍ପତ୍ତି, ହେଲେ ଦଳ କ'ଣ ଏତେ ଦୁର୍ବଳ ହୋଇଗଲା ଯେ ତାର ମୂଲ୍ୟବାନ ସମ୍ପତ୍ତିକୁ ବାଜି ଲଗାଇବା ପାଇଁ ବାଧ୍ୟ ହେଉଛି ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ମଣିପୁର ପ୍ରସଙ୍ଗରେ ମଧ୍ୟ ଦଳର ନୀରବତା କଥା ଉଠାଇଛନ୍ତି। ପାର୍ଟି ଓ ମାଟି ପ୍ରସଙ୍ଗରେ ସୌମ୍ୟ ଲେଖିଛନ୍ତି, ଯଦି ଦୁଇ ମଧ୍ୟରେ ଦ୍ୱନ୍ଦ୍ୱ ହୁଏ, ମାଟି ହିଁ ସବୁବେଳେ ଜିତିବ। ରାଜନୈତିକ ସମୀକ୍ଷକଙ୍କ ମତରେ ଫାଇଭଟିକୁ ନେଇ ସୌମ୍ୟଙ୍କ ବାରମ୍ବାର ଲେଖା ଶାସନ_ବ୍ୟବସ୍ଥାକୁ ନେଇ ପୁଞ୍ଜୀଭୂତ ଅସନ୍ତୋଷର କାରଣ।
ସେ ସରକାର ଭିତରେ ଥାଇ ମଧ୍ୟ ସେ ଜଣେ ଅସନ୍ତୁଷ୍ଟ, ପ୍ରଚଣ୍ଡ ଅସନ୍ତୋଷ ତାଙ୍କର ସେ ପରିପ୍ରକାଶ କରିଛନ୍ତି। ଏ କଥା ହେଉଛି, ଆମେ କେବଳ ଆକୁ ଜଣେ ସମ୍ପାଦକର ମତ ବୋଲି ଧରିବାନି। ଜଣେ ଶାସକ ଦଳର ନେତା ଯେଉଁ କଥା ବିରୋଧୀ ଦଳ ଏପର୍ଯ୍ୟନ୍ତ ଅଭିଯୋଗ ସରକାର ବିରୁଦ୍ଧରେ କରିଆସୁଥିଲେ, ସେଥିରେ ଶାସକ ଦଳର ଜଣେ ଆଗଧାଡ଼ିର ନେତା ମୋହର ଲଗେଇଲେ ବୋଲି ମଧ୍ୟ କୁହାଯାଇପାରେ।
ନିଜ ଲେଖାରେ ସରକାରଙ୍କୁ ଅଡୁଆରେ ପକାଇବା ସୌମ୍ୟଙ୍କ ପାଇଁ ନୂଆ ବି ନୁହେଁ। ପୂର୍ବରୁ ମଧ୍ୟ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଆଲେଖ୍ୟରେ ଫାଇଭଟିକୁ ଟାର୍ଗେଟ୍ କରିଥିଲେ ସୌମ୍ୟ। ହେଲେ ସୌମ୍ୟ ବାରମ୍ବାର ସରକାର ଏବଂ ଦଳକୁ ଅକଳରେ ପକାଉଥିବା ବେଳେ ବିଜେଡି କେବେ କି ପଦକ୍ଷେପ ନେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହିତ ସମରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।